ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ାଖଟିକି ସ୍ୱାଗତ, ଯେଉଁଠିକି ସାଇନ୍ସର କନସେପ୍ଟ ସବୁକୁ ଆମେ ପ୍ରାକ୍ଟିକାଲ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 6 activity 6.4, ଯେଉଁଠିକି କେମିତି ଗୋଟେ ବସ୍ତୁ ବା ଗୋଟେ ପଦାର୍ଥ, ଗୋଟେ ମ୍ୟାଟର ଜଳିବା ପାଇଁ ଇଗ୍ନାଇସନ୍ ଟେମ୍ପରେଚର ମ୍ୟାଟର କରେ, ତାକୁ ଏବେ କରିକି ବୁଝିବା। ଚାଲ କରିବା। ଯେମିତି ଆମେ କଥା ହେଲେ ଆକ୍ଟିଭିଟି 6.4, ଯେଉଁଠିକି ଆକ୍ଟିଭିଟି ହିସାବରେ ଦୁଇଟା ପେପର କପ୍ ନେବାର ଅଛି, ଗୋଟେ ପାଣି ନେବାର ଅଛି, ଗୋଟେ ଖାଲି ନେବାର ଅଛି। ଏଠି ଟେମ୍ପରେଚର ପାଇଁ ମୁଁ ଦେବା ପାଇଁ ମୁଁ ଏଠି ସ୍ପିରିଟ୍ ଲ୍ୟାମ୍ପ ନେଇଛି। ସ୍ପିରିଟ୍ ଲ୍ୟାମ୍ପକୁ ଲାଇଟ୍ କରୁଛି। ଏଠି କ'ଣ କରୁଛି ନା, ପାଣିର ଟେମ୍ପରେଚର ପାଇବା ପାଇଁ ମୁଁ ଥର୍ମୋମିଟରଟି ନେଇଛି। ଫାର୍ଷ୍ଟ କ'ଣ କରିବା, ଏବେ ଖାଲି ପେପର କପ୍ଟି ପଛରେ ନେବା, ଆଗ ଏଠି ପାଣି ଭର୍ତ୍ତି କରିକି ଦେଖିବା ଟେମ୍ପରେଚର ସେ କେମିତି ହ୍ୟାଣ୍ଡେଲ୍ ହେଉଛି। ଥର୍ମୋମିଟରଟାକୁ ଅନ୍ କରିବା। ଥର୍ମୋମିଟର ଏବେ ରୁମ୍ ଟେମ୍ପରେଚର ଦେଖାଉଛି ଅଲମୋଷ୍ଟ 29.8, ଟିକେ ଗରମ ହେଉଛି। ଏବେ ପାଣିରେ ବୁଡ଼େଇକି ଦେଖିବା ଟେମ୍ପରେଚର କେତେ ଅଛି ଏବେ। ଆଉ ଟିକେ ସମୟ ହିଟ୍ ହେଲା ପରେ ଦେଖିବା ଟେମ୍ପରେଚର କେତେ ରହିଥିବ। ଟେମ୍ପରେଚର 34 ପ୍ଲସ୍ ହେଇସାରିବଣି। 36 ରିଡ଼ିଂକୁ ଭଲସେ ମାର୍କ କରିବା ସମସ୍ତେ। 36, 40, 41 ଟେମ୍ପରେଚର ଗଲାଣି। ଏଇଠୁ ଗୋଟେ ଜିନିଷ ମୁଁ ପ୍ରୁଭ୍ କରିବାକୁ ଚାହୁଁଛି, ଯେଉଁ ଟେମ୍ପରେଚର ଏଠି ଆସୁଛି ସେ କ'ଣ କରୁଛି ନା, ପେପର କପ୍ ଫାଷ୍ଟ ତାକୁ ଫେସ୍ କରୁଛି, ଆଉ ସେ ଟେମ୍ପରେଚରକୁ କଣ୍ଡକ୍ସନ୍ ପ୍ରୋସେସ୍ରେ ସିଏ କ'ଣ କରୁଛି ନା ଟ୍ରାନ୍ସଫର୍ କରିଦେଉଛି ଥ୍ରୁ ଏ ପେପର, ୱାଟରକୁ ପଳେଇ ଆସୁଛି temperature. Temperature via paper cup transfer ହେଇଯାଉଛି ୱାଟରକୁ। ତ ସେଥିପାଇଁ ଏ ପେପରଟି ନିଜର ଇଗ୍ନାଇଟ୍ ଟେମ୍ପରେଚର ବା ଇଗ୍ନିସନ୍ ଟେମ୍ପରେଚରରେ ପହଞ୍ଚି ପାରୁନି, ସେଥିପାଇଁ ସେ ଜଳିପାରୁନି। ଇଗ୍ନିସନ୍ ଟେମ୍ପରେଚର ବହୁତ ମ୍ୟାଟର କରେ ଗୋଟେ ଯେକୌଣସି ଜିନିଷର କମ୍ବ୍ୟୁସନ୍ ପାଇଁ, ଯେକୌଣସି ଜିନିଷର ଦହନ ପାଇଁ। ପାଣି ଏବେ ଗରମ ହେଇସାରିଲାଣି, ଆମେ ଟେମ୍ପରେଚର ବି ଦେଖିସାରିଛେ। ଏବେ ଆମେ ବିନା ପାଣି ଥିବା ଗୋଟେ ପେପର ଗ୍ଲାସକୁ ନେଇକି ଦେଖିବା। ଏବେ କ'ଣ କରିବା, ଖାଲି ପେପର କପ୍ ଯେଉଁଥିରେ କିଛି ବି ନାହିଁ ତାକୁ ଥୋଇକି ଦେଖିବା ଇଏ କେତେ ସମୟ ହିଟ୍ ସମ୍ଭାଳି ପାରୁଛି। ଏବେ ଦେଖିବା କେମିତି ଅଲରେଡ଼ି ନିଆଁ ଲାଗିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଦେଖିବା ପେପର କପ୍ଟି ର ଅବସ୍ଥା ଏବେ ଏମିତି। ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ ଗୋଟେ କମ୍ବ୍ୟୁସନ୍ ପାଇଁ, ଗୋଟେ ଦହନ ପାଇଁ ଇଗ୍ନେସନ୍ ଟେମ୍ପରେଚର କେତେ ଜରୁରୀ। ଆଉ ଇଗ୍ନେସନ୍ ଟେମ୍ପରେଚରକୁ ଆମେ ପ୍ରୁଭ୍ କଲେ ଆକ୍ଟିଭିଟି 6.4ରେ, ଯେଉଁଠି ଏ ପେପର କପ୍ଟି ନିଜର ଇଗ୍ନାଇଟ୍ ଟେମ୍ପରେଚରରେ ପହଞ୍ଚି ପାରିଲାନି ପାଣିର ପ୍ରେଜେନ୍ସ ଯୋଗୁଁ। ଏ ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।